ପାଟିରୁ କଥାଟା ଯେତେବେଳେ ବାହାରୁଛି, ଯେତେବେଳେ କଥାଟା କହୁଛନ୍ତି, ତା ପୂର୍ବରୁ ଭାବିଚିନ୍ତି କଥାଟା କୁହନ୍ତୁ, କାରଣ ଆଉ କଥାଟା ଫେରେଇ ହେବନି। ଜ୍ଞାନୀ ଭକ୍ତବନ୍ଧୁମାନେ, ସବୁ ଜିନିଷ ଚାଲିଗଲା ପରେ ପୁଣି ଚେଷ୍ଟା କଲେ ଆପଣ ପାଖକୁ ଫେରି ଆସିବ, କିନ୍ତୁ କେତୋଟି ଜିନିଷ ଆଜ୍ଞା ଥରେ ଚାଲିଗଲେ ଆଉ ଫେରେନି। କ'ଣ? ବନ୍ଧୁକରୁ ଗୁଳି, ପାଟିରୁ କଥା, ଧନୁରୁ ତୀର ଏବଂ ଶରୀରରୁ ପ୍ରାଣ ଥରେ ଚାଲିଗଲେ ଆଉ ଫେରେନି। ଏଣୁ ପାଟିରୁ କଥାଟା ଯେତେବେଳେ ବାହାରୁଛି, ଯେତେବେଳେ କଥାଟା କହୁଛନ୍ତି, ତା ପୂର୍ବରୁ ଭାବିଚିନ୍ତି କଥାଟା କୁହନ୍ତୁ, କାରଣ ଆଉ କଥାଟା ଫେରେଇ ହେବନି। ମନେ ରଖିଲେ ମଙ୍ଗଳ ହେବ।